ଧାନ କ୍ରୟ ଅଧିକାରୀଙ୍କର ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପସରେ ଧାନ କିଣା ବନ୍ଦ ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। କରଞ୍ଜିଆ ଲ୍ୟାମ୍ପସରେ ଆଜିଠାରୁ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକନ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲ୍ୟାମ୍ପସରେ ପହଞ୍ଚିଥିଲେ। ମାତ୍ର ଲ୍ୟାମ୍ପସରେ ଧାନ କିଣା ଅଧିକାରୀଙ୍କର ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେବାରୁ ଲ୍ୟାମ୍ପସରେ ଧାନ କିଣାଯାଇ ପାରିନଥିଲା। ଫଳରେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କଠାରୁ ଧାନ କିଣାଯାଇ ପାରିନଥିବାରୁ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଚାଷୀଙ୍କର ରାସ୍ତାରୋକ ପାଇଁ ଚମ୍ପୁଆ କରଞ୍ଜିଆ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛି। ସୂଚନାଯୋଗ୍ୟ କି ଏହି ଲ୍ୟାମ୍ପସର ଧାନ କିଣା ଅଧିକାରୀ ରଜତ କୁମାର ଗିରିଙ୍କୁ ଏଠାରୁ ବଦଳାଇ ବ୍ରଜେନ୍ଦ୍ର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହାକୁ ବିରୋଧ କରି ଏହି ଲ୍ୟାମ୍ପସର ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିବାରୁ ଧାନ କିଣା ହୋଇପାରି ନାହିଁ। ତେବେ ଧାନ କିଣା ହୋଇପାରୁନଥିବାରୁ ଚାଷୀ ରାସ୍ତାରୋକ କରିଛନ୍ତି।
ଟୁକୁନ ପାଇଲା ମଧ୍ୟ ପରେ ମଧ୍ୟ ଧାନ କିଣା ହେଉନାହିଁ। ଚାଷୀଙ୍କି କାଲି ରାତିଠାରୁ ଏଠି ଅବରୋଧ କରିଛନ୍ତି। ଚାଷୀଙ୍କର 27 ତାରିଖରେ ଟୁକନ ଥିବା ତା 3 ତାରିଖ ଗଲାନି। ଚାଷୀଙ୍କର ଏତେ ଅସୁବିଧା ଯେ ଲୋକ ଖରା, ବର୍ଷା, ଶୀତ, କାକର ଖାଇକିରି ପଡ଼ି ରହିଛନ୍ତି। ଏଣୁ ଧାନ କିଣିବାର ସୁବ୍ୟବସ୍ଥା ତାଙ୍କର ଅଫିସିଆଲି କ'ଣ ରଖିଛନ୍ତି କେହି ଜାଣିପାରୁନାହାନ୍ତି। ତାଙ୍କର ଅଫିସର ଆସିକିରି ବୁଝେଇଲେ ମଧ୍ୟ କେହି ଶୁଣିବା ପାଇଁ ରାଜି ନାହାନ୍ତି। ଯେହେତୁ ଧାନ ନ କିଣା ହେଲେ ଲୋକ ହତସନ୍ତ ହେଲେ, ମକର ସଂକ୍ରାନ୍ତି ଏକ ପର୍ବ, ଏ ପର୍ବକୁ ପଦାଘାତ କରିକିରି ଏମାନେ ଧାନ କିଣୁନାହାନ୍ତି।
27 ତାରିଖର ଟୋକନରୁ ଆଜିଠୁ ଧାନ ଆମର ଏଠି କିଣା ହେବା କଥା ଲ୍ୟାମ୍ପରେ। ଲ୍ୟାମ୍ପର ଅଧିକାରୀ ବି ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ, ଯାହାଫଳରେ ଧାନ କିଣା ହେଇପାରୁନି। ସେଇଥିପାଇଁ ଆମେ ଧାରଣାରେ ବସିଛୁ ଧାନ ଦେବା ପାଇଁ। ଆଉ ଡିମାଣ୍ଡ ଅଛି ଆମର, ଯିଏ ତାଙ୍କର ଅଧିକାରୀ ଯିଏ ଆସୁଛି ଆସୁ, କିନ୍ତୁ ଆମର ଧାନ କିଣା ହଉ।
ଆମର ଲ୍ୟାମ୍ପର ଷ୍ଟାଫ୍ ତାଙ୍କର କ'ଣ ଗୋଟେ ରହସ୍ୟ ରହିଛି, କ'ଣ ରାଜନୀତି ଖେଳୁଛନ୍ତି କେଜାଣି। ଆମେ ସକାଳ 7ଟାରୁ ଧାନ ନେବ ବୋଲି ଆସିକି ଜଗିଲୁ, ତାଙ୍କର କେହି ଏପର୍ଯ୍ୟନ୍ତ ଅଫିସରୁ କେହି ଆସିନାହାନ୍ତି, ଯାହାଫଳରେ କି ଆମେ ଚାଷୀମାନେ ହନ୍ତସନ୍ତ ହେଇକିରି ରୋଡ଼ ଉପରେ ଛିଡ଼ା ହେଇକିରି ରାସ୍ତା ରୋକୁଛୁ। ଆଉ
ଏଟା ଧାନ କିଣା ଆରମ୍ଭ ହେଇନି ବୋଲିକି ରାସ୍ତା କରୁଛନ୍ତି ବୋଲି ସେମାନେ କହୁଛନ୍ତି। ଧାନ କିଣା ତ ଆରମ୍ଭ ହେଉଛି ଏବେ, ମାନେ ଆଜି ଖୋଲିବା କଥା ଗୋଟେ ବାରି ଥିଲା, ତ ଆଜି ମାନେ ଧାନ କିଣା ଆରମ୍ଭ ହେଉନି କାହିଁକି, ସେଟା ପାଇଁ ବସିଛନ୍ତି। ଆଉ ଆମେ ତ ମାନେ ପାର୍ଟି ଅଫିସରକୁ ବି ଦେଇଛି ଏଠି ଧାନ କିଣିବା ପାଇଁ, ଆଉ ସେ ଆରମ୍ଭ କରିବା କଥା ଆଜି।
ଧାନ କ୍ରୟ ଅଧିକାରୀଙ୍କର ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପସରେ ଧାନ କିଣା ବନ୍ଦ ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। କରଞ୍ଜିଆ ଲ୍ୟାମ୍ପସରେ ଆଜିଠାରୁ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକନ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲ୍ୟାମ୍ପସରେ ପହଞ୍ଚିଥିଲେ। ମାତ୍ର ଲ୍ୟାମ୍ପସରେ ଧାନ କିଣା ଅଧିକାରୀଙ୍କର ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେବାରୁ ଲ୍ୟାମ୍ପସରେ ଧାନ କିଣାଯାଇ ପାରିନଥିଲା। ଫଳରେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କଠାରୁ ଧାନ କିଣାଯାଇ ପାରିନଥିବାରୁ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଚାଷୀଙ୍କର ରାସ୍ତାରୋକ ପାଇଁ ଚମ୍ପୁଆ କରଞ୍ଜିଆ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛି। ସୂଚନାଯୋଗ୍ୟ କି ଏହି ଲ୍ୟାମ୍ପସର ଧାନ କିଣା ଅଧିକାରୀ ରଜତ କୁମାର ଗିରିଙ୍କୁ ଏଠାରୁ ବଦଳାଇ ବ୍ରଜେନ୍ଦ୍ର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହାକୁ ବିରୋଧ କରି ଏହି ଲ୍ୟାମ୍ପସର ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିବାରୁ ଧାନ କିଣା ହୋଇପାରି ନାହିଁ। ତେବେ ଧାନ କିଣା ହୋଇପାରୁନଥିବାରୁ ଚାଷୀ ରାସ୍ତାରୋକ କରିଛନ୍ତି।